ମୋ ଧନ, ମୋ ସୁନା, ଗୋଟିଏ ମୁହୂର୍ତ୍ତ ବି ରହିପାରେନି ତୁମ ବିନା। ଚାଲ ଆମେ ଜହ୍ନରାଇଜରେ ଘର କରିବା। କିଛି ଏହିଭଳି ପ୍ରେମର ପରିଭାଷାରେ ଭାସି ଚାଲିଥିଲେ ପ୍ରେମୀ ଯୁଗଳ। ଏମାନଙ୍କ ପ୍ରେମ ଆଗରେ ସବୁ ସତେ ଯେମିତି ଫିକା ଫିକା ଥିଲା। ଏମିତି ପ୍ରେମ ପକ୍ଷୀ ଥିଲେ ରଶ୍ମିତା ଓ ରଶ୍ମିରଞ୍ଜନ। ରଶ୍ମିତା ନିଜ ଜୀବନଠାରୁ ଅଧିକା ନିଜର କରିଥିଲେ ରଶ୍ମିରଞ୍ଜନକୁ। ସିନେମା ଠାରୁ ମଧ୍ୟ ସେମାନଙ୍କ ପ୍ରେମ କାହାଣୀ କିଛି କମ୍ ନଥିଲା। ରଶ୍ମିତା ଏକ ପ୍ରକାରର ପାଗଳ ହୋଇଯାଇଥିଲେ ରଶ୍ମିରଞ୍ଜନଙ୍କ ପ୍ରେମରେ। ଶେଷ ପରିଣାମ ପ୍ରତି କାହାର ବି ନଜର ନଥିଲା। ତେବେ ଆପଣ ଅନୁମାନ କରନ୍ତୁ ତ, ଏମାନଙ୍କ ପ୍ରେମ କାହାଣୀ ଓ ତାର ଶେଷ ପରିଣାମ କ'ଣ ହୋଇଥିବ? ସୂଚନା ମୁତାବକ, କଟକ ଜିଲ୍ଲା ଫୁଲନଖରା ନିକଟ ବ୍ରାହ୍ମଣଝରିଲ ଗାଁର ବାବୁଲି ବେହେରାଙ୍କ ଝିଅ ରଶ୍ମିତା ଦେଖିବାକୁ ଯେମିତି ସୁନ୍ଦର, ଗୁଣ ବି ସେମିତି ଭଲ ବୋଲି ଘର ଲୋକ କହିଛନ୍ତି। ରଶ୍ମିତା ଗୋଟିଏ କମ୍ପାନୀରେ ଚାକିରି କରୁଥିଲେ। ଆଉ ସେହି କମ୍ପାନୀରେ ବ୍ରାହ୍ମଣ ଝରିଲ ଗାଁ ପାଖ ଆଉ ଏକ ଗାଁ ରାୟପୁର ବଣିଆସାହିର ଯୁବକ ରଶ୍ମି ରଞ୍ଜନ ବି କାମ କରୁଥିଲେ। ରଶ୍ମିତା ଆଉ ରଶ୍ମିରଞ୍ଜନଙ୍କ ମଧ୍ୟରେ ସେଠାରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଧୀରେ ଧୀରେ ଏମାନଙ୍କ ପ୍ରେମ ସ୍ୱପ୍ନର ଘରଟିଏ ତୋଳି ସାରିଥିଲା। ଆଉ ରଶ୍ମିତା ରଶ୍ମିରଞ୍ଜନଙ୍କୁ ପାଇବା ପାଇଁ ବାପା, ମା, ଭାଇ, ବନ୍ଧୁ ସମସ୍ତଙ୍କୁ ଏକ ପ୍ରକାରର ଭୁଲି ସାରିଥିଲେ। ଜୀବନଠାରୁ ଅଧିକା ଭଲ ପାଉଥିବା ରଶ୍ମିରଞ୍ଜନକୁ ବି ସେ ଦୁର୍ଘଟଣାରୁ, ମରଣ ମୁହଁରୁ ବଞ୍ଚାଇ ଆଣିଥିଲେ। ଏମିତି ଥିଲା ଉଭୟଙ୍କ ଭଲ ପାଇବା ଯେ ଉଭୟ ଗୋଟିଏ ଘରେ ଏକାଠି ରହୁଥିଲେ। ଏମିତି ଦୀର୍ଘ 6 ବର୍ଷ ହେଲା ଚାଲିଥିଲା ଏମାନଙ୍କର ପ୍ରେମ। ହେଲେ ପ୍ରେମର ଜୁଆରରେ ଦିନେ ଭଟ୍ଟା ଆସିବ ଆଉ ସେଥିରେ ରଶ୍ମିତାଙ୍କୁ ଜୀବନ ଦେବାକୁ ପଡ଼ିବ, ଏକଥା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଘଟଣା ଦିନ କୁଆଡ଼େ ରଶ୍ମିତା ଆଉ ରଶ୍ମିରଞ୍ଜନ ପୁରୀ ଯାଇଥିଲେ ବୁଲିବାକୁ। ସେଠାରୁ ଫେରି ଘରେ ମା ପାଖରେ ପଡ଼ିଯାଇଥିଲେ ରଶ୍ମିତା। ତାପରେ ରଶ୍ମିତାଙ୍କର ଏଭଳି ଅବସ୍ଥା ଦେଖି ତାଙ୍କୁ କଟକ ବଡ଼ ମେଡ଼ିକାଲ ନିଆଯାଇଥିଲା। ସେଠାରେ ଜଣାପଡ଼ିଥିଲା ଯେ ରଶ୍ମିତା ବିଷପାନ କରିଛନ୍ତି ବୋଲି। ଡାକ୍ତରଙ୍କ ବହୁ ଚେଷ୍ଟା ସତ୍ତ୍ୱେ ସେଠାରେ ଭଲ ହୋଇପାରିଲେନି ରଶ୍ମିତା। ଶେଷରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୀର୍ଘ 7 ଦିନ ଧରି ଚିକିତ୍ସିତ ହେବା ପରେ ମଧ୍ୟ ରଶ୍ମିତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲେ ରଶ୍ମିତା।
ବହୁତ ଦିନ ହେଲା ରଶ୍ମିତା ଘର ଝିଅ ମୋର ରଶ୍ମିତା ପୁଷ୍ଟିକି ଭଲ ପାଉଥିଲା ଭଲ। ସେ ରାୟପୁର ମୌଜାଦାର, ରାୟପୁର ବଣିଆ ସାହି। ଭଲ ପାଇବା ଭିତରେ କ'ଣ ତାଙ୍କର ମନାନ୍ତର ହେଲା, ବହୁତ ତା ପାଇଁ ସାହାଯ୍ୟ କରିଛି। କଟକ ମେଡ଼ିକାଲ ଧକ୍କା ହେଇ ପଡ଼ିଥିଲା, ତା ପାଇଁ ସାହାଯ୍ୟ ବି କରିଛି। ତା ପାଇଁ ଦୌଡ଼ି ଯାଇଛି। ଭଲ କରିକିରି ଆସିଲା ପରେ ତାକୁ ଅଫିସରେ ଚାକିରି କରିବା ପାଇଁ ନେଇକି ଯିବ, ଗାଡ଼ିରେ ନେଇକି ଆସିବ, ଛାଡ଼ିବ। ତା ସାଙ୍ଗରେ ପୁରା ଏମିତି ଭାବନାବ ରଖେ ପ୍ରବଳ। ତା ଦେହ ବି କ'ଣ ହେଲେ ଔଷଧି ନେଇକି ଦେବ। ନାଇଁ, ସେମିତି କିଛି ନଥିଲା। ଆମେ ବି ଥିଲା, ଆମ ମନ ଥିଲା ଯେ ଏମିତି ଯଦି ପୁଅ ଝିଅ ହଉଛନ୍ତି, ଆମେ ତାକୁ ବିବାହ କରେଇଦେବା। ପୁଅକୁ ପଚାରିଲା ପରେ ପୁଅ କହିଥିଲା ଯେ ଯାଏ ମୋତେ ସମୟ ଦିଅ, ମୋର ବଡ଼ ଭାଇ ଅଛି, ମୋ ବଡ଼ ଭାଇ ବିବାହ ସାରିଲେ ମୁଁ ବିବାହ ହେବି। ଝିଅକୁ ବି କହିଥିଲି, ଝିଅ କହିଲା ଯେ ସିଏ ସେମିତିଆ ପିଲା ନୁହଁ, ସେ ଭଲ ପିଲା। ଝିଅ ସେଇ ଅଫିସରେ ଚାକିରି କରେ, କ'ଣ ଟିକେ ଏପଟ ସେପଟ ହେଲେ ତାକୁ ବାଡ଼ିଆ ବାଡ଼ି କରିବ। 17 ତାରିଖ ସନ୍ଧ୍ୟାବେଳେ ଝିଅ ହେଉଛି ଆସି ଘରେ ପଡ଼ିଗଲା। ପଡ଼ିଗଲା ଭିତରେ ଆମେ ତ ଜାଣିଲୁ ବିଷ ପିଇଛି ବୋଧେ, କାହିଁ ଏମିତି ହଠାତ୍ କ'ଣ ଏମିତି ହେଲା ବୋଲି। ଆଉ ଝିଅର ମା ଜାଣିଲା। ଝିଅର ମା ଜାଣିଲା ପରେ କହିଲା, ଆମେ ପିଏସ୍ ନେଇଗଲୁ। ପିଏସ୍ ନେଇଗଲା ପରେ ନେଇଗଲୁ କଟକ। କଟକରେ କହିଲେ ପଏଜନ ଖାଇଦେଇଛି। ପଏଜନ ଗଳା ହେଲା। ସେଠି ତ 3 ଦିନ ରହିଲୁ। 3 ଦିନ କିଛି ଭଲ ଆମକୁ ଲାଗିଲାନି। ତାପରେ ହାଇଟେକ୍ ଆସିଲୁ। ହାଇଟେକରେ 7 ଦିନ ପରେ ଡେଥ୍ ହେଲା।
ପୁଅର ଝିଅର ଯାହା ଭଲ ପାଇବା ରଖିଥିଲେ, 6 ବର୍ଷ 7 ବର୍ଷର ତାଙ୍କ ସମ୍ପର୍କ। ତାଙ୍କ ଭିତରେ କ'ଣ ହେଲା କ'ଣ ନାହିଁ, ଆମେ ସେଥିରେ ଇନଭେଷ୍ଟିଗେସନ କରୁନୁ। ତାପରେ ସେ ଝିଅ କ'ଣ ପୁରୀ ଯାଇଥିଲା ସେ ପୁଅ ସାଙ୍ଗରେ। ସେ ପୁରୀ ଆସିକି ସେ ଝଗଡ଼ାଝାଟି କରିଥିଲା କ'ଣ, ଆମେ ଶୁଣିଲୁ ହସ୍ପିଟାଲରୁ। ସେ ଆସି ଘରେ ବେହୋସ ହେଇ ପଡ଼ିଲା। ତାପରେ ମୋ ଶାଶୁ ଯିଏ ହେବେ, ସେ ନେଇକି ମେଡ଼ିକାଲ ଯାଇଥିଲେ। ପିଏସ୍ସି, ଆମ ମଧ୍ୟପଡ଼ା ପିଏସ୍ସି ନେଇକି ଯାଇଥିଲେ। ପିଏସ୍ସି ଫେରେଇ ଦେଲା। କଟକ ବଡ଼ ମେଡ଼ିକାଲ ନେଲେ। କଟକ ବଡ଼ ମେଡ଼ିକାଲରୁ ସେ ଡକ୍ଟର 3 ଦିନ ରଖିଲେ। 3 ଦିନ ପରେ ସେ ଆମକୁ କହିଲେ, ପିଲା ଡେଥ୍ ହେଇଯିବ, କ'ଣ ଗୋଟେ କ'ଣ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଆମେ ଭଗବାନ ଡାକି ଡାକା ଲାଷ୍ଟକୁ କ'ଣ କଲୁ, ଆମେ ହାଇଟେକ୍ ମେଡ଼ିକାଲ ନେଇକି ଆଇଲୁ। ହାଇଟେକ୍ ମେଡ଼ିକାଲ 6 ଦିନ ରହିଲା। ପିଲା ଆଜ୍ଞା ହେଇଠି ଡେଥ୍ କରିଯାଇଛି। ଆଉ ସିଏ ପିଲାକୁ ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ହବ, ଆମକୁ ନ୍ୟାୟ, ଆମକୁ ନ୍ୟାୟ ଦରକାର ଆଜ୍ଞା। ଆମେ ଆଉ କ'ଣ କରିବୁ? ଆମ ପୁଅ, ଆମ ଝିଅ ତ ଆମେ ହରେଇଦେଲୁ ନା। ଆମ ଝିଅ ଯେତିକି ଆମ ପାଇଁ ଯେତିକି ପାଖରେ ଥିଲା, ଆମ ପାଇଁ ଭଲ ଖୁସିରେ ଥିଲା ନା। ବିଏ ଯାଏଁ ପାଠ ପଢିଛି, ଷ୍ଟଡି କରିଛି। ସିଏ ଆସିକି ସେ ବାଲିଅନ୍ତାରେ କୋଉଠି ଗୋଟେ କାଚ କମ୍ପାନୀରେ କାମ କରୁଥିଲେ 2 ଜଣ ଯାକ ସାଙ୍ଗ ହେଇକି। ଏଇଭଳିଆ ପରିସ୍ଥିତି ଘଟିଛି ଯେ ତାଙ୍କର ତାଙ୍କର ଡିସିସନ ନେଇଯାଇଛନ୍ତି ଝିଅ। ଆଉ ସେ ପୁଅ କିନ୍ତୁ ହୁସ୍କେଇଛି। ପୁଅ କହିଲା, ତୁ ମରିଯା, ମତେ ଆଉ ମୁହଁ ଦେଖାନା। ଏଇ କଥା କହିଲା ଯେତେବେଳେ ଝିଅ ରାଗିଗଲା।
କାରଣ କଣ ଥିଲା?
କାରଣ କିଛି ଆମେ ସାର୍ ଜାଣିନୁ। ଆମେ ସେ ବିଷୟରେ କିଛି ତାଙ୍କ କେସରେ ଆମେ ମୁଣ୍ଡ ପୁରାଉନି। ତାଙ୍କ ତାଙ୍କ ଭିତରେ ସେ ତାଙ୍କ ତାଙ୍କ କ'ଣ ଚାଲେ, ବସନ୍ତି, ଉଠନ୍ତି, ସବୁ କରନ୍ତି।
ଏପଟେ ଏହି ଘଟଣା ପରେ ରଶ୍ମିତାଙ୍କ ପରିବାର ଲୋକେ ପ୍ରେମିକ ରଶ୍ମିରଞ୍ଜନ ନାମରେ କଟକ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ପୋଲିସ ଗିରଫ କରିଛି ପ୍ରେମିକ ରଶ୍ମିରଞ୍ଜନକୁ। ଏଣେ ରଶ୍ମିତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କ'ଣ ଘଟିଲା, କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଏ ପ୍ରଶ୍ନର ଉତ୍ତର କେବଳ ରଶ୍ମିତା ଓ ରଶ୍ମିରଞ୍ଜନ ହିଁ ଦେଇପାରିବେ। ହେଲେ ଉତ୍ତର ଦେବାକୁ ରଶ୍ମିତା ଆଉ ଏ ଦୁନିଆରେ ନାହାନ୍ତି। ସେ ଯାହା ବି କାରଣ ଥାଉ, କିନ୍ତୁ କୌଣସି ପ୍ରେମର ଶେଷ ପରିଣାମ ଏମିତି ହେବା ଆଦୌ ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।